ବନ୍ଧୁକ ଦେଖାଇ ତେଲ ଟାଙ୍କି ମ୍ୟାନେଜରଙ୍କ ଠାରୁ 10 ଲକ୍ଷ କଲେ ଲୁଟ୍। ଅପରାଧୀଙ୍କୁ କାବୁ କରିବାରେ ସଫଳତା ପାଇପାରୁଛନ୍ତି ପୋଲିସ, କିନ୍ତୁ ଅପରାଧକୁ ରୋକିବାରେ ବିଫଳ ପୋଲିସ। ଅନୁଗୁଳ ଗାନ୍ଧୀ ମାର୍ଗରେ ବନ୍ଧୁକ ଦେଖାଇ କଲେ ଲୁଟ୍। ଦିନ ଦ୍ୱିପହରରେ ଲୁଟେରା ଲୁଟି ନେଲେ 10 ଲକ୍ଷ ଟଙ୍କା। ସୂଚନା ଯେ, ଗାନ୍ଧୀ ମାର୍ଗର ଅମଲାପଡ଼ା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ ସାହୁ ଓ ଅନ୍ୟ ଜଣେ କର୍ମଚାରୀ ଏକ ସ୍କୁଟିରେ ଗାନ୍ଧୀ ମାର୍ଗ ଛକ ନିକଟରେ ଥିବା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ। ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ହମ୍ପସରେ ତାଙ୍କ ସ୍କୁଟି ପାର ହେଉଥିବା ବେଳେ ହଠାତ୍ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତକୁ ବାଡ଼େଇଥିଲେ। ସେ କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ଏକ ଗୋଇଠା ମାରିବାରୁ ବଶିଷ୍ଠ ସ୍କୁଟିରୁ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ତାଙ୍କଠାରୁ 10 ଲକ୍ଷ ଟଙ୍କା ଥିବା ବ୍ୟାଗଟି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ବଶିଷ୍ଠ ଅନୁଗୁଳ ପୋଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଶୁଭମ କିଷାନ ସେବା କେନ୍ଦ୍ର, ଚଣ୍ଡୀ ବଜାର ପେଟ୍ରୋଲ ପମ୍ପର ମ୍ୟାନେଜର। ମୋର ସହାୟକକୁ ସାଙ୍ଗରେ ଧରି ମୁଁ ଅନୁଗୁଳ SBI ବ୍ରାଞ୍ଚକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲୁ। ଆମେ ଦୁଇ ଜଣ ଆସୁଥିଲୁ। ତିନି ଜଣ ବାଇକ୍ରେ ଆମ ପିଛା କରି ସେ ସରସ୍ୱତୀ ଶିଶୁ ମନ୍ଦିର ହମ୍ପସ ପାଖରେ ଆମକୁ ଆଟାକ୍ କଲେ। ମୋ ହାତକୁ ଜୋରରେ ବାଡ଼େଇଲେ। ବାଡ଼େଇବା ଫଳରେ ମୋ ଗାଡ଼ି ଇଏ ହେଇଗଲା। ଗାଡ଼ିକୁ ଗୋଟେ ଗୋଇଠା ମାରିଦେଲେ, ଗାଡ଼ି ପଡ଼ିଗଲା। ତ ମାଉଜର ଦେଖେଇ ଚାବି ମୋଡ଼ୁ ନେଇ ଗାଡ଼ି ଡିକି ଖୋଲି ବ୍ୟାଗରେ ଥିବା କ୍ୟାସ୍କୁ ନେଇଗଲେ, ନେଇକିନା ପଳେଇଲେ। 10 ଲକ୍ଷ ଥିଲା।
ଆପଣ କୋଉଥିରେ ଆସୁଥିଲେ?
ଆମେ ଆସୁଥିଲୁ ଟୁ ହ୍ୱିଲରରେ ସାର୍।
ସେମାନେ କେତେ ଜଣ?
ସେମାନେ ତିନି ଜଣ ଆସିଥିଲେ। ସେମାନେ ବାଇକ୍ରେ ହୋଣ୍ଡା ସାଇନ୍ରେ ଗୋଟେ ଆସିଲେ। ମୁହଁରେ ମୁଖା ପିନ୍ଧିଥିଲେ, ସବୁ ରୁମାଲ ଗୋଡ଼େଇଥିଲେ।
ସେମାନେ ଓଡ଼ିଆରେ କଥା ହେଉଥିଲେ ନା?
ଓଡ଼ିଆ ହିନ୍ଦୀ ମିଶା କଥା।
କେତେବେଳେ ଫଲୋ କରୁଥିଲେ ସେମାନେ ଜାଣିପାରିଥିଲେ ଆପଣ କିଛି?
ନାଇଁ, କିଛି ଜଣା ନଥିଲା ଆମକୁ। ହଁ, ହମ୍ପସରେ ସ୍ଲୋ ଥିଲା ଯେହେତୁ ଗାଡ଼ି, ସେଇଠି ସେ ଆଟାକ୍ କରିଦେଲେ।
ଆପଣ ପଛରେ କିଏ ବସିଥିଲେ, ତାଙ୍କ ନାଁଟା କ'ଣ?
ଚନ୍ଦନ ଗଡ଼ନାୟକ। ସେ ଆମର ଅଫିସ୍ ଆସିଷ୍ଟାଣ୍ଟ।
ସାକସିଂହା ପେଟ୍ରୋଲ ପମ୍ପ?
ହଁ।